ଯାଜପୁରରେ ହାତୀ ଉପଦ୍ରବ ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଅଛନ୍ତି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ହାତୀ ଉପଦ୍ରବ ଦେଖିବାକୁ ମିଳିଛି ଯାଜପୁର ଏବଂ ବନ ବିଭାଗ ମଧ୍ୟ ଉଦ୍ୟମ ଜାରି ରଖିଛି। ତେବେ ବର୍ତ୍ତମାନ ହାତୀ ଘୋଡ଼ାଇବା କାମ କେତେ ଦୂର ଆଗେଇଲାଣି?
ଦେଖନ୍ତୁ ସୁଦେଶନା, ବର୍ତ୍ତମାନ ଯେମିତି ହାତୀ ଘୋଡ଼େଇବା କାମ ଆପଣ କହୁଛନ୍ତି, ଆପଣ ସିଧାସଳଖ ବର୍ତ୍ତମାନ ଭିଜୁଆଲ ଦେଖୁଛନ୍ତି, ଏଇ ଜଙ୍ଗଲ ଭିତରେ ବର୍ତ୍ତମାନ ହାତୀ ରହିଛି ଏବଂ ଡ୍ରୋନ୍ କ୍ୟାମେରାରେ ଏଯାବତ୍ ଯାହା ଆମକୁ ସୂଚନା ମିଳିଛି କି ଡ୍ରୋନ୍ କ୍ୟାମେରାରେ ହାତୀକୁ ଠାବ କରାଯାଇଛି ଏବଂ ଜଙ୍ଗଲ ଭିତରେ ପାଖାପାଖି 800 ମିଟର ଦୂରରେ ହାତୀ ରହିଛି। ଏବଂ ବର୍ତ୍ତମାନ ଜଙ୍ଗଲ ଭିତରକୁ ବନ ବିଭାଗର କର୍ମଚାରୀ ସେମାନଙ୍କ ଟିମ୍ ସହ ଯାଇଛନ୍ତି। ତାଙ୍କ ସାଙ୍ଗରେ ରହିଛି କିଛି ଫାୟାର ୱାର୍କସ ମଧ୍ୟ ରହିଛି, ଫାୟାର କ୍ରାକର୍ସ, ଯାହାଦ୍ୱାରା ସେମାନେ ବାଣ ଫୁଟାଇ ହାତୀକୁ ଭୟଭୀତ କରାଇ ଜଙ୍ଗଲ ବାହାରକୁ ଆଣିବା ପାଇଁ ଚେଷ୍ଟା କରିବେ। ଏବଂ ପୁରା ଯେଉଁ ଅପରେସନ ରହିଛି, କିଭଳି ସୁରକ୍ଷିତ ଭାବେ ହାତୀକୁ ବାହାରକୁ ଅଣାଯାଇପାରିବ ସେ ନେଇ ସମସ୍ତେ ପ୍ରୟାସ କରୁଛନ୍ତି। ଏବଂ ବନ ବିଭାଗର କର୍ମଚାରୀଙ୍କ ସହିତ ଯେଉଁ ସ୍ଥାନୀୟ ପୋଲିସ ରହିଛନ୍ତି, ସେମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଏବଂ ଏଥିସହିତ ଆପଣ ଏ ପୁରା ଅଞ୍ଚଳରେ ଯଦି ମୁଁ ଆପଣଙ୍କୁ ଭିଜୁଆଲ କହିବି, ତେବେ କ୍ୟାମେରା ପର୍ସନ ଆପଣଙ୍କୁ ବର୍ତ୍ତମାନ ଏ ପୁରା ଅଞ୍ଚଳ ଭିଜୁଆଲ ଦେଖାଉଛନ୍ତି କି ଜଙ୍ଗଲ ଠାରୁ ମାତ୍ର ଅଳ୍ପ କେଇ ମିଟର ଦୂରରେ ଯେତେ ସଂଖ୍ୟକ ଲୋକ ଆପଣ ଦେଖୁଛନ୍ତି, ସମସ୍ତେ ଏକରକମ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି କିଭଳି ଭାବେ ହାତୀକୁ ଉଦ୍ଧାର କରାଯିବ। ଏବଂ ଯାହା ଏ ପର୍ଯ୍ୟନ୍ତ ଏ ହାତୀର ଉପଦ୍ରବର ଖବର ମିଳିଛି ଆମ ସ୍ଥାନୀୟ ପ୍ରତିନିଧିଙ୍କ ଠାରୁ, ଏ ଯେଉଁ ସୁଆଳ ଗ୍ରାମ ରହିଛି, ଏ ଗ୍ରାମର ପାଖାପାଖି 4 ଜଣଙ୍କୁ ହାତୀ ମାରିସାରିଛି ଏବଂ 10ରୁ ଅଧିକ ଜଣ ଆହତ ହୋଇଛନ୍ତି ଏବଂ କିଛି ଘର ମଧ୍ୟ ହାତୀ ଭାଙ୍ଗି ରୁଜି ନଷ୍ଟ କରିଛି। ତେଣୁ ନିହାତି ଏବେ ଏ ଅଞ୍ଚଳରେ ବର୍ତ୍ତମାନ ଲୋକଙ୍କ ଭିତରେ ହାତୀ ଆତଙ୍କ ବଢ଼ିବାରେ ଲାଗିଛି। ତେବେ ସିଧାସଳଖ ଜଣେ ବନ ବିଭାଗର କର୍ମଚାରୀ ପାଖକୁ ଯିବା ଏବଂ ତାଙ୍କଠାରୁ ଜାଣିବା ଏ ହାତୀକୁ ବର୍ତ୍ତମାନ ଉଦ୍ଧାର କରିବା ପାଇଁ କିଭଳି ଭାବେ ଆପଣଙ୍କର ଅପରେସନ ରହିଛି, କେତେ ଜଣିଆ ଟିମ୍ ରହିଛି, କ'ଣ କ'ଣ ସବୁ ସାଙ୍ଗରେ ନେଇଛନ୍ତି, ଡିଟେଲ୍ସ ଟିକେ କହିବେ।
ବର୍ତ୍ତମାନ ଆମର ତ ବର୍ତ୍ତମାନ ହାତୀ ଟ୍ରାଙ୍କୁଲାଇଜ କରିବା ପାଇଁ ଡ୍ରୋନ୍ କ୍ୟାମେରା ଚିହ୍ନଟ ଜାଗା ଯେଉଁ ଜାଗାରେ ଅଛି ଚିହ୍ନଟ ହେଇଛି ଏବଂ ବର୍ତ୍ତମାନ ହାତୀ ଟ୍ରାଙ୍କୁଲାଇଜ କରିବା ପାଇଁ ଜଙ୍ଗଲ ଭିତରେ ଆମର ଟ୍ରାଙ୍କୁଲାଇଜ ଅଲରେଡ଼ି ଆରମ୍ଭ ହେଇଥିଲା, କିନ୍ତୁ ହାତୀଟି ଖସି ଯାଇକିରି ଅନ୍ୟ ଜାଗାକୁ ପଳେଇ ଆସିଛି। ଯେହେତୁ ଫାଙ୍କା ଜାଗା ନାହିଁ, ତାକୁ ସେଥିପାଇଁ ଇଏ କରି ଟ୍ରାଙ୍କୁଲାଇଜ କରିବାକୁ ଅସୁବିଧା ହେଉଛି। ତତ୍ପରେ ଆମର ସବୁ ଟିମ୍ ୱିଥ୍ କ୍ରାକର୍ସ, ଅନ୍ୟାନ୍ୟ ଟ୍ରାଙ୍କୁଲାଇଜ ଟିମ୍ ସାଙ୍ଗରେ ଅନ୍ୟାନ୍ୟ ଆସେସରିଜ୍ ଅଛି। ସେମାନେ ବର୍ତ୍ତମାନ ଫାଙ୍କା ଜାଗା ହେଲେ ତାକୁ ଜେସିବି ଜରିଆରେ ତଡ଼ା ଦେଉଛି ଫାଙ୍କା ଜାଗାକୁ, କିନ୍ତୁ ସେ ଯିବାକୁ ଅନୁପସ୍ଥିତ। ତେଣୁ ତାକୁ ବର୍ତ୍ତମାନ ଫାଙ୍କା ଜାଗା ଆସିଲା ପରେ ତାକୁ ଟ୍ରାଙ୍କୁଲାଇଜ କରାଯିବ।
ପୁରା ପ୍ରକ୍ରିୟା କ'ଣ ରହିଛି, କେତେ ଜଣିଆ ଟିମ୍ ତା ଭିତରେ ଯାଇଛନ୍ତି ଏବଂ ଯଦି ହାତୀଟିକୁ ଆପଣ କ୍ୟାପଚର ବି କରୁଛନ୍ତି, ତାପରେ ବାହାରକୁ ତାକୁ କେମିତି ଆଣିବେ?
ବର୍ତ୍ତମାନ କ୍ୟାପଚର ହେଲା ପରେ ବର୍ତ୍ତମାନ ବାହାରକୁ ଟ୍ରାଙ୍କୁଲାଇଜ କଲା ପରେ ସେ ବାହାରକୁ ହିଁ ଟ୍ରାଙ୍କୁଲାଇଜ କରାଯିବ ଏବଂ ବର୍ତ୍ତମାନ ଜେସିବି ଜରିଆରେ ତାକୁ ବାହାରକୁ ଆଣିବା ପାଇଁ ଚେଷ୍ଟା କରୁଛୁ। ତାପରେ ଯାଇକିରି ହାତୀ ଧରା ସରିଲେ ଏଇଠି ଟ୍ରାଙ୍କୁଲାଇଜ କରିକିରି ତାକୁ ରଖାଯିବ ଏବଂ ଜେସିବି ଦ୍ୱାରା ଚାରିପଟେ ତାକୁ ବାଉଣ୍ଡ୍ରି କରିକିରି ଏଠି ଅବଜରଭେସନରେ ରଖାଯିବ, ଜଞ୍ଜିର ଜରିଆରେ ତାକୁ ବନ୍ଧାଯିବ।
କ'ଣ ଲାଗୁଛି, ଏତେ ସମୟ ଧରି ହାତୀଟି ଯଦି କ୍ୟାପଚର କରାଯାଇ ପାରୁନି, କ'ଣ ଭାବୁଛନ୍ତି, କ'ଣ ସମସ୍ୟା ହେଉଛି? ଜଙ୍ଗଲଟି ବଡ଼ ରହିଛି ନା କ'ଣ ସମସ୍ୟା ହେଉଛି?
ସମସ୍ୟା ହେଉଛି ଯେହେତୁ ବଡ଼ ଜଙ୍ଗଲ ନାହିଁ, ବୁଦୁବୁଦିକିଆ ଜଙ୍ଗଲ, ହାତୀଟି ତା ଭିତରେ ରହିଯାଉଛି, ଠାବ କରିବାରେ ଅସୁବିଧା ହେଉଛି। ଡ୍ରୋନ୍ କ୍ୟାମେରାରେ ଚିହ୍ନଟ ହେଇଥିଲା, 800 ମିଟର ଦୂରରେ ଥିଲା, କିନ୍ତୁ ବର୍ତ୍ତମାନ ତାକୁ ଠାବ କରିକିରି ଆସିଲା ବେଳକୁ ସେ ଭିତରେ ପଶିଯାଉଛି, ଯାହାଫଳରେ କି ଫାଙ୍କା ଜାଗା ନଗଲେ ଟ୍ରାଙ୍କୁଲାଇଜ କରିବାକୁ ଅସୁବିଧା ହେଉଛି।
ଆଚ୍ଛା, କେତେ ସମୟ ଧରି ଅପରେସନ ଆପଣ ଆରମ୍ଭ କଲେଣି?
ଆମେ ପାଖାପାଖି ଦେଢ଼ ଘଣ୍ଟା ହେଲା ଆରମ୍ଭ କଲୁଣି।
ଆଚ୍ଛା, ଏଇ ଯେଉଁ ଦେଢ଼ ଘଣ୍ଟା ଧରି ଅପରେସନ ଆରମ୍ଭ କରିଛନ୍ତି, ସ୍ଥାନୀୟ ଲୋକଙ୍କୁ ମଧ୍ୟ କ'ଣ ପରାମର୍ଶ ଅଛି? ଯେହେତୁ ସେମାନେ ଏତେ ସଂଖ୍ୟକ ଲୋକ ଆସିଛନ୍ତି, ଭୟଭୀତ ମଧ୍ୟ ଅଛନ୍ତି, ତେଣୁ ସେମାନଙ୍କୁ ବନ ବିଭାଗ ପକ୍ଷରୁ କ'ଣ ପରାମର୍ଶ ରହିଛି?
ଆମେ ମାଇକ୍ ଜରିଆରେ ପ୍ରଚାର କରୁଛୁ, ଲୋକମାନଙ୍କୁ ସଚେତନ କରୁଛୁ ଯେ ପାଖକୁ ଆସନ୍ତୁନି। ଏଠି ପ୍ରାୟ ପାଖାପାଖି 5000ରୁ 6000 ଲୋକ ଅଛନ୍ତି। ଆମର ପୋଲିସ ପ୍ରଶାସନ ଏଠି ମାଜିଷ୍ଟ୍ରେଟ୍ ବି ଉପସ୍ଥିତ ଅଛନ୍ତି, ଡିଏସ୍ପି, ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। ତଥାପି ସେ ଲୋକ ବାହାରକୁ ବାହାରି ଆସି ଭିତରକୁ ପଶୁଛନ୍ତି, ଜଙ୍ଗଲ ଭିତରକୁ। ତେଣୁ ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଲୋକମାନଙ୍କୁ ମାଇକ୍ ଜରିଆରେ ପ୍ରଚାର କରୁଛୁ, ଜଙ୍ଗଲ ମଧ୍ୟକୁ ଆସନ୍ତୁନି, ହାତୀର ପାଖାପାଖି ରେଡ଼ିୟସ୍ 1.5 କିଲୋମିଟର ରେଡ଼ିୟସ୍ରେ ଦୂରରେ ରୁହନ୍ତୁ। ଟ୍ରାଙ୍କୁଲାଇଜ କଲାବେଳେ କିଛି ଯଦି ଅଘଟଣ ଘଟେ ତାହେଲେ କାଜୁଆଲିଟି ହେବାର ଚାନ୍ସ ଅଛି। ତେଣୁ ଆମେ ତାକୁ ଲୋକମାନଙ୍କୁ ସଚେତନ କରୁଛୁ ଏବଂ ପୋଲିସ ପ୍ରଶାସନ ଲାଗି ପଡ଼ିଛନ୍ତି। ତହସିଲଦାର ମଧ୍ୟ ଆମର ମାଜିଷ୍ଟ୍ରେଟ୍ ହିସାବରେ ପ୍ରେଜେଣ୍ଟ ଅଛନ୍ତି, ଆଡ଼ିସନାଲ ତହସିଲଦାର ଦାନଗଦି।
ନିହାତି ଭାବେ ସିଧାସଳଖ ଶୁଣୁଥିଲେ, ଅପରେସନଟି ନିହାତି ଭାବେ ସକ୍ସେସ୍ କରିବା ପାଇଁ ଟିକେ ସମୟ ଲାଗୁଛି। ଏଥିପାଇଁ ଯେହେତୁ ହାତୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଯେତେବେଳେ ଜଙ୍ଗଲ ଭିତରକୁ ବନ ବିଭାଗର କର୍ମଚାରୀମାନେ ଯାଇଛନ୍ତି, ଯେହେତୁ ଘଞ୍ଚ ଜଙ୍ଗଲ ରହିଛି, ତେଣୁ ହାତୀଟି କେଉଁ ଜାଗାରେ ଲୁଚି ଯାଉଛି ତାକୁ ଠାବ କରିବା କଷ୍ଟସାଧ୍ୟ ହେଉଛି।
ବନ ବିଭାଗ କର୍ମଚାରୀଙ୍କ ଉଦ୍ୟମ ଜାରି ରହିଛି, ହାତୀକୁ ଖୁବ୍ ଶୀଘ୍ର ଧରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଚୌଧୁରୀ, ଅଧିକ ସୂଚନା ଦେଉଥିଲେ ଯାଜପୁର।